ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ନିଃଶୁଳ୍କ ତୀର୍ଥଯାତ୍ରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତ ରସବିରୁଆ ଗ୍ରାମ ଶାସନର ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଚତୁର୍ଥ ବାର୍ଷିକ ନିଃଶୁଳ୍କ ତୀର୍ଥଯାତ୍ରା ଉତ୍ସବ ଆୟୋଜିତ ହୋଇଯାଇଅଛି। ସୋମବାର ଶ୍ରୀ ଗାଲେଶ୍ୱର ମହାଦେବ ମନ୍ଦିର ନିକଟରୁ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମେ ସମସ୍ତେ ଏକାଠି ହୋଇ ଗାଲେଶ୍ୱରଙ୍କ ନିକଟରେ ଭଜନ କୀର୍ତ୍ତନ ହରିନାମ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନାମ ଧରି ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରୀମାନଙ୍କ ପାଇଁ ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ କମଳା ଦିଆଯିବା ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପରାମର୍ଶ ଦିଆଯାଇଥିଲା। ଏହି ତୀର୍ଥଯାତ୍ରାରେ ପୁରୁଷ ଓ ମହିଳା ମିଶି 50 ଜଣ ଜଗନ୍ନାଥ ପ୍ରେମୀ ଭକ୍ତ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରୀମାନେ ପ୍ରଥମେ ମା ମଙ୍ଗଳାଙ୍କ ଦର୍ଶନ କରି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଅବଢ଼ା ସେବନ କରି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭାଗ୍ୟବତୀ ସେବା ପରିଷଦର ସଭାପତି ଦେବେନ୍ଦ୍ର କୁମାର ନାୟକ ପରିଚାଳନା କରିଥିବା ବେଳେ କୈଳାସ ଚନ୍ଦ୍ର ନାୟକ ଓ ଚିନ୍ମୟ ସୂତାରଙ୍କ ସମେତ ଏଥିରେ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିଲେ। ଏହି ଯାତ୍ରାରେ ସମସ୍ତ ଯାତ୍ରୀମାନେ ସମସ୍ତ ଅର୍ଥଦାତାମାନଙ୍କର ମଙ୍ଗଳ କାମନା କରିଥିଲେ।